ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ରେସିପିଟି ମୋ ଫେଭରେଟ୍ ଫୁଲକୋବି ସୋୟାବିନ୍ କଷା। ତ ଚାଲନ୍ତୁ ଡେରି ନ କରିକି ଆରମ୍ଭ କରିବା ଆଜିର ରେସିପି। ରେସିପିଟି ପ୍ରସ୍ତୁତ କରିବା ପାଇଁ ଏଠି ମୁଁ ନେଇ ନେଇଛି ଗୋଟେ ଫୁଲକୋବି, ସୋୟାବିନ୍ ବଡ଼ି, ବିଲାତି, ଧନିଆ ପତ୍ର, ଆଳୁ, ଅଦା, ରସୁଣ ଆଉ ସବୁ ବାକି ମସଲା। ତ ଚାଲନ୍ତୁ ଡେରି ନ କରିକି କଟାକଟି କରିନେବା। ପ୍ରଥମେ ଆମେ ସୋୟାବିନ୍ ବଡ଼ିରେ ପାଣି ଦେଇ ବତୁରାଇବା ପାଇଁ ଛାଡ଼ିଦେବା। ଏବେ ଫୁଲକୋବିକୁ କାଟିଦେବା। ଫୁଲକୋବିକି କାଟି ହଳଦୀ ପାଣିରେ ପକାଇଦେବା। ବେଶୀ ଛୋଟ ସାଇଜ୍ କରିବାନି, ମିଡ଼ିୟମ୍ ସାଇଜ୍। ପିଆଜକୁ ଛୋଟ ଛୋଟ କରି କାଟିଦେବା। ଆମର ମସଲା ସବୁ କାଟାକାଟି ହେଇଯାଇଛି। ଏବେ ଚାଲନ୍ତୁ ଚୁଲି ଲଗାଇବା। ଚୁଲି ଆମର ଲାଗିଯାଇଛି। ଏବେ କଢ଼େଇ ବସେଇକି ପ୍ରଥମେ ଫୁଲକୋବି, ଆଳୁ ଆଉ ସୋୟାବିନ୍ ବଡ଼ିକୁ ଭଲ ଭାବରେ ଭାଜିଦେବା। ତ ଚାଲନ୍ତୁ କଢ଼େଇଟିକୁ ବସେଇଦେବା। ତ ଆଳୁ ଆମର ବର୍ତ୍ତମାନ ହେଇଗଲାଣି। ତ ଆଳୁକୁ ଆମେ ବାହାର କରିନେବା। ଏବେ ଫୁଲକୋବିକୁ ଭଲ ଭାବରେ ଭାଜିଦେବା। ଫୁଲକୋବିରେ ଅଳ୍ପ ଟିକେ ଲୁଣ, ଅଳ୍ପ ଟିକେ ହଳଦୀ, ଏବେ ଗୋଳେଇ ଦେବା। ଫୁଲକୋବି ଆମର ଭାଜି ହେଇ ଆସିଲାଣି। ଏବେ ତାକୁ ବାହାର କରିଦେବା। ଏବେ କଢ଼େଇରେ ଆଉ ଅଳ୍ପ ଟିକେ ତେଲ ନେଇ ନେବା ଆଉ ସୋୟାବିନ୍ ବଡ଼ିକୁ ଭାଜିଦେବା। ଦେଖନ୍ତୁ ସୋୟାବିନ୍ ବଡ଼ି ପୁରା କେମିତି ନରମ ହେଇଯାଇଛି ପାଣିରେ ପଡ଼ି। ଭଲ ଭାବରେ ଚିପୁଡ଼ି ତେଲରେ ଦେବା। ଏବେ ଅଳ୍ପ ଟିକେ ଲୁଣ ଦେଇଦେବା ଆଉ ହଳଦୀ ଗୁଣ୍ଡ ଅଳ୍ପ। ସୋୟାବିନ୍ ଆମର ହେଇଯାଇଛି। ଏବେ ସୋୟାବିନ୍କୁ ବାହାର କରିନେବା। ଆମେ ସବୁ ଭଜାଭଜି କରିନେଇଛୁ। ଏବେ ଚାଲନ୍ତୁ ମସଲା ପ୍ରସ୍ତୁତ କରିବା। ଆଜିର ମସଲା ପ୍ରସ୍ତୁତଟା ଟିକେ ଅଲଗା ପ୍ରଣାଳୀର ହେବ। ତ ଚାଲନ୍ତୁ ମସଲାଟି ପ୍ରସ୍ତୁତ କରିବା। ପ୍ରଥମେ କଢ଼େଇରେ ଅଳ୍ପ ଟିକେ ସୋରିଷ ତେଲ ନେଇ ନେବା।
ଏବେ ସେଥିରେ ଗୋଟା ଗରମ ମସଲା, ଡାଲଚିନି ଆଉ ଗୋଟେ ବଡ଼ ଅଳେଇଚ, ଦୁଇଟି ଲବଙ୍ଗ ପକାଇଦେବା। ଏବେ ଏଥିରେ ଦେଇଦେବା କଟା ହେଇଥିବା ପିଆଜ ଆଉ କଞ୍ଚା ଲଙ୍କା। ତାପରେ ଦେଇଦେବା ଗୋଟା ରସୁଣ, ଗୋଟା ଅଦା କାଟି ରଖିଥିବା, ବିଲାତି। ଏବେ ଭଲ ଭାବରେ ଗୋଳେଇବା। ମସଲାରେ ଦେଇଦେବା ଅଳ୍ପ ଟିକେ ଲୁଣ। ଗୋଟା ମସଲାକୁ ଏମିତି ହାଲକା ଟିକେ ଭାଜି ସାରିଲା ପରେ ଆମେ ତାକୁ ବାହାର କରିନେବା ଆଉ ବାଟିଦେବା। ତ ଚାଲନ୍ତୁ, ଆମର ମସଲାକୁ ଏବେ ଆମେ ବାହାର କରିନେବା ଆଉ ବାଟିବା। ଏହି ପ୍ରଣାଳୀଟି ମୁଁ ଜଣେ ମୋର ବେଙ୍ଗଲୀ ଦିଦି ପାଖରୁ ଶିଖିଥିଲି। ତ ଆପଣ ଘରେ ନିଶ୍ଚିତ ଥରେ ଏଇ ପ୍ରୋସେସ୍ରେ ବନେଇବେ। ତ ଏବେ ଏଥିରେ ଅଳ୍ପ ଟିକେ ଆମେ ଆଉ ଟିକେ ସୋରିଷ ତେଲ ଦେଇଦେବା। ଏବେ ସେଥିରେ ତେଜପତ୍ର, ଗୋଟା ଜିରା। ତ ଆମେ ମସଲା ବାଟି ନେଇଛେ, ଏବେ ସେ ମସଲାକୁ ସେଥିରେ ଦେଇଦେବା। ଏବେ ଆମେ ପକାଇବା ଗୁଣ୍ଡ ମସଲା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା। ଏବେ ଭଲ ଭାବରେ ଗୋଳେଇବା। ମସଲାରେ ଅଳ୍ପ ଟିକେ ପାଣି ଦେଇଦେବା। ତ ଆଜି ନୂଆ ପ୍ରଣାଳୀରେ ପୁରା ମସଲାଟା ପ୍ରସ୍ତୁତ ହେଇଛି, ଦେଖାଯାଉ ଟେଷ୍ଟଟା କେମିତି ଲାଗୁଛି। ଏଇଟା ହେଲା ବେଙ୍ଗଲୀ ପ୍ରଣାଳୀ। ମସଲା ଆମର ହେଇଯାଇଛି। ଏବେ ସେଥିରେ ଆମେ ଦେଇଦେବା ଫୁଲକୋବି, ଆଳୁ ଆଉ ସୋୟାବିନ୍ ବଡ଼ି। ତ ଚାଲନ୍ତୁ।
କଷା ଆମର ହେଇଗଲାଣି। ଏବେ ସେଥିରେ ଆମେ ଆବଶ୍ୟକତା ଅନୁସାରେ ପାଣି ପକାଇଦେବା। ଚାଲନ୍ତୁ, ଗୋଳେଇଦେବା। ଏବେ ଘୋଡ଼ଣୀ ଦେଇଦେବା। ଦେଖନ୍ତୁ, ଆମର ଫୁଲକୋବି ସୋୟାବିନ୍ କେମିତି ସିଝି ଆସିଲାଣି। ଏବେ ପାଣି ଆଉ ଟିକେ ମାରିଦେବା, କାହିଁକିନା ଏଟା କଷା ହିଁ ବେଶୀ ଭଲ ଲାଗେ। ତ ଆଉ ଟିକେ ଆମେ ପାଣି ମାରିଦେବା, ଆଉ ଟିକେ ଲୁଣ ଚାଖିଦେବା। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଆମର ଫୁଲକୋବି ସୋୟାବିନ୍ ପ୍ରସ୍ତୁତ ହେଇଯାଇଛି। ତ ସାଙ୍ଗମାନେ, ଆମର ସୋୟାବିନ୍ ଫୁଲକୋବି କଷା ଏବେ ପ୍ରସ୍ତୁତ ହେଇଯାଇଛି। ଏବେ ସେଥିରେ ଅଳ୍ପ ଟିକେ ଧନିଆ ପତ୍ର ଦେବା, ଅଳ୍ପ ଟିକେ ଗରମ ମସଲା ଦେବା। ତ ଚାଲନ୍ତୁ, ଧନିଆ ପତ୍ର ଦେଇଦେବା। ଅଳ୍ପ ଟିକେ ଗରମ ମସଲା। ଏବେ ଭଲ ଭାବରେ ଗୋଳେଇ ଦେବା। ତ ଚାଲନ୍ତୁ, ଏବେ କଢ଼ାକୁ ଓହ୍ଲାଇ ଦେବା। ଆମର ସୋୟାବିନ୍ ଫୁଲକୋବି କଷା ଏବେ ପ୍ରସ୍ତୁତ ହେଇଯାଇଛି। ଏବେ ଚାଲନ୍ତୁ ଟେଷ୍ଟ କରି ଦେଖିବା କେମିତି ହେଇଛି। କଷାଟିର ବାସ୍ନା ବହୁତ ସୁନ୍ଦର ଆସୁଛି। ଏବେ ଚାଖିବା। ବହୁତ ବଢ଼ିଆ ଲାଗୁଛି। ମାନେ ସୋୟାବିନ୍ଟା ମୋତେ ବହୁତ ଭଲ ଲାଗେ, ପର୍ସନାଲି ମୋତେ ବହୁତ ଭଲ ଲାଗେ। ଆଉ ଫୁଲକୋବି ସହିତ ସୋୟାବିନ୍ ଜବରଦସ୍ତ ଲାଗୁଛି। ତା ସହିତ ଉପରେ ଯେଉଁ ଧନିଆ ପତ୍ର ପଡ଼ିଛି, ମାନେ ଫ୍ଲେଭର୍ ପୁରା ଜବରଦସ୍ତ ଗୋଟେ ଫ୍ଲେଭର୍ ଆସୁଛି। ତ ଆପଣମାନେ ବି ଫୁଲକୋବି ସହିତ ସୋୟାବିନ୍ ବଡ଼ି ପକାଇ ଏମିତି ଗୋଟେ ଏଇ ରେସିପିଟା ପ୍ରସ୍ତୁତ କରନ୍ତୁ ଆଉ ଭାତ ସହିତ, ରୁଟି ସହିତ ଖାଆନ୍ତୁ, ମଜା ନିଅନ୍ତୁ। ତ ଆମର ଏଇ ରେସିପିଟା କେମିତି ହେଇଛି ଆପଣ କମେଣ୍ଟ କରି କୁହନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି, ସେୟାର କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।